ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଜ୍ଞାନର ସାଗର ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏହା ନିଃସନ୍ଦେହ, ଏହା ବି ମଧ୍ୟ ସମସ୍ତେ ଜାଣନ୍ତି, କିନ୍ତୁ ଜାଣି କେତେଜଣ ଏହାକୁ ପାଳନ କରନ୍ତି କହିବା ବାହୁଲ୍ୟ। ତଥାପି ଯାହା କିଛି ମୋତେ ଜଣା, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଦେଖନ୍ତୁ ବନ୍ଧୁମାନେ, ଆଜିକାଲି ପରି ଭିଡ଼ିଓ ଓ ରିଲ୍ସ ଯାହା ପ୍ରସାର ପ୍ରସାର ହେଉଛି, ତାହା ମୋ ଦ୍ୱାରା କେବେ ସମ୍ଭବ ନୁହେଁ କି କେବେ ମୁଁ କରିପାରିବି ନାହିଁ। ଏହି ପ୍ରଭୁ ଚିନ୍ତନରୁ ଯାହା ପ୍ରାପ୍ତ ହୁଏ, ତାହା ମୁଁ କୁହେ ବା ଆପଣମାନଙ୍କ ପାଖରେ ରଖେ। ଯେତିକି ମୋର ଦେଖୁଛନ୍ତି, ଶୁଣୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ତାହା ମୋ ପାଇଁ ଆନନ୍ଦର ଉତ୍ସ ଭଳି। ସମସ୍ତ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସିବା ବିଷୟବସ୍ତୁ, ଯାହା ମୋତେ ଜ୍ଞାତ, ଗୀତା ମାଧ୍ୟମରେ ପ୍ରଭୁ କ'ଣ କହିଛନ୍ତି, ଯାହା ମୁଁ ବୁଝିଅଛି, ସଂକ୍ଷେପରେ ତାହା କହୁଅଛି। କୃଷ୍ଣ କୁହନ୍ତି, ମୋତେ ଏ ମୃତ୍ୟୁଲୋକକୁ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଆସିବାକୁ ପଡ଼ିଥାଏ। ମୁଁ ମୋ ନିଜ ଇଚ୍ଛା ଅନୁସାରେ ଆସିଥାଏ ଏବଂ ଇଚ୍ଛା ଅନୁସାରେ ଯାଇଥାଏ। ଏଥିରେ କାହାର କିଛି କର୍ତ୍ତୃତ୍ୱ ନଥାଏ। ମୁଁ ଯାହା ସବୁ କରିବାକୁ ଆସିଥାଏ, ତାହା ମଧ୍ୟ କରିଥାଏ। ୟା ଭିତରୁ ଗୋଟିଏ ଦୁଇଟି କାରଣ ମୁଁ ଆପଣଙ୍କ ସମ୍ମୁଖରେ ରଖୁଅଛି। ପ୍ରଥମ, ଧର୍ମକୁ ଅଧର୍ମୀମାନଙ୍କଠାରୁ ରକ୍ଷା କରିବା ପାଇଁ ମୋର ମୂଳ ଲକ୍ଷ୍ୟ। ଦ୍ୱିତୀୟରେ, ମୁଁ ଅନେକ ଭକ୍ତଙ୍କୁ ଦର୍ଶନ ଦେଇ ମନୁଷ୍ୟ ଜୀବନରୁ ପାରି କରିବା। ତୃତୀୟଟି, ମୋର ଏ ସଂସାରରେ ସାଂସାରିକ ଲୀଳା କରିବା ସହିତ ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କୁ, ମୋର ଭକ୍ତମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା ସହିତ ନିର୍ଭୟ ଜୀବନଯାପନ ପ୍ରଦାନ କରିବାର ଉପାୟ ମଧ୍ୟ ମୁଁ କରିଥାଏ। ଏହି ତିନୋଟି ମଧ୍ୟରୁ ଦ୍ୱିତୀୟଟି, ଅନେକ ଭକ୍ତକୁ ଦର୍ଶନ ଦେଇ ଦେବା ବିଷୟରେ କିଛି ମୁଁ କହୁଅଛି। କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଅନେକ ଦେବତା, ମୁନି, ମନୁଷ୍ୟ ମୋତେ ମନୁଷ୍ୟ ଶରୀରରେ ଦେଖିବାକୁ ଯୁଗ ଯୁଗ ଧରି ଅପେକ୍ଷା କରି ରହିଥାନ୍ତି। କାରଣ ମୁଁ ନିରାକାର, ମୋର କୌଣସି ରୂପ ନଥାଏ। ମୋର ମଧ୍ୟ ପରିଚୟ ବୈକୁଣ୍ଠପୁରରେ କେବଳ ଆତ୍ମାମାନଙ୍କ ସତ୍ୟ ହୋଇଥାଏ। କାରଣ ମୁଁ ପରମାତ୍ମା। ଆତ୍ମା ସମୂହ ଲୋଭ, ମୋହ, ମାୟା ଦ୍ୱାରା ଆସକ୍ତି ନଥାନ୍ତି। ଫଳରେ ଭଲ ମନ୍ଦ, ଧର୍ମ ଅଧର୍ମ, କର୍ମ ଅପକର୍ମ ଏସବୁ ସେହି ଆତ୍ମାମାନଙ୍କ ପାଖରେ ନଥାଏ। ମୁଁ ଶରୀର ଧାରଣ କରି ଆସିଲେ ଏହି ମୃତ୍ୟୁ ଲୋକରେ ସମସ୍ତେ ମୋ ସାନ୍ନିଧ୍ୟ ପ୍ରାପ୍ତ କରି ଏ ମାନବ ଜନ୍ମରୁ ମୁକ୍ତି ପାଇଥାନ୍ତି। ତେଣୁ ମୋର ଏ ଶରୀର ପ୍ରାୟତଃ ସୁର, ନର, ମୁନି ଯାହାଙ୍କୁ ଦୁର୍ଲଭ, ତାହା ସେମାନେ ମୋତେ ଏଇ ଶରୀରରେ, ଏଇ ମୃତ୍ୟୁ ଲୋକରେ ହିଁ ମୋ ଠାରୁ ପାଇଥାନ୍ତି। ବନ୍ଧୁମାନେ, ଟିକେ ଚିନ୍ତା କରି ଦେଖିବେ, ଏହା କେତେ ଦୂର ଭୁଲ ବା ଠିକ୍। ଯଦି ଠିକ୍ ଥାଏ କିମ୍ବା ଭୁଲ ଥାଏ, କମେଣ୍ଟ ଦ୍ୱାରା ଜଣାଇବେ। ହେ ମୋର ବନ୍ଧୁମାନେ, ପୁଣି ଅନୁରୋଧ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚିତ ଭାବରେ ଫଲୋ କରିବେ, ପ୍ରବଳ ମାତ୍ରାରେ ଫଲୋ କରିବେ। ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ସବସ୍କ୍ରାଇବ୍ ଟିକେ କଲେ, ଯଦି ଏଭଳିଆ କଥା ମୋତେ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋର ଭିଡ଼ିଓଟି ଆପଣଙ୍କ ପାଖକୁ ଅତି ଖୁସିରେ ଯାଇପାରିବ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ନମସ୍କାର, ଧନ୍ୟବାଦ।